ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଗଣିତ ବହିରେ ଥିବା ପାଠ 14, ଓଜନ ଓ ପରିମାଣ ଜାଣିବା ବିଷୟର ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନୋତ୍ତର କରିବା। ଠିକ୍ ଅଛି? ତ ପ୍ରଥମ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଆମେ ପ୍ରିଭିୟସ୍ ଭିଡ଼ିଓରେ କରିଥିଲେ। ତୁମେମାନେ ଚ୍ୟାନେଲ୍ ପେଜ୍କୁ ଯାଇକି ଦେଖିପାରିବ, ନହେଲେ ତୁମେ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଦେଖିପାରିବ। ଓକେ, ତ ଆଜି ଆମେ ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟ, ଏଇଟା ପିଲାମାନେ କାଲି କରିଥିଲେ, ହେଲା। ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟ ଆମେ ଆଜି ଏହି ଭିଡ଼ିଓରେ କରିବା। ତ ତୁମେମାନେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ପିଲାମାନେ, ଚାଲ ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖିବା ପିଲାମାନେ, କ୍ୱେଶ୍ଚନ୍ ଆମ ପାଇଁ କ'ଣ ଦେଇଛି। ଦେଖ, ଅଭ୍ୟାସ କାର୍ଯ୍ୟ କ୍ୱେଶ୍ଚନ୍ ନମ୍ବର 1 ପ୍ରଥମେ ଆମେ ଦେଖିବା। ଦେଇଛି, ତୁମ ଘରେ ତେଲ, ପାଣି, କ୍ଷୀର ପ୍ରଭୃତି ତରଳ ପଦାର୍ଥ ରଖିବା ପାଇଁ ଯେଉଁ ଯେଉଁ ପାତ୍ର ବ୍ୟବହାର କରାଯାଏ ତାଲିକା କର। ତାହେଲେ ପିଲାମାନେ, ତମେମାନେ ତ ସମସ୍ତେ ଘରେ ଅଛ, ନାଇଁ କି? ତମମାନଙ୍କ ଘରେ ସବୁ ତେଲ ଥିବ, ପାଣି ଥିବ, କ୍ଷୀର ଥିବ, ଏସବୁ ରଖା ହେଉଥିବ। ତ ସେସବୁ କେଉଁଥିରେ ରଖା ହୁଏ? ତେଲ, ପାଣି, କ୍ଷୀର ଏସବୁ ପିଲାମାନେ କେଉଁଥିରେ ରଖା ହୁଏ? ଆମର କେଉଁଥିରେ ରଖା ହୁଏ? ଗିନାରେ ରଖା ହୁଏ, ନାଇଁ କି? ଗିନାରେ ରହିବ, ଆଉ ମଗ୍ରେ ରହିବ, ଆଉ କ'ଣ ଗ୍ଲାସ୍ରେ ବି ରହିପାରିବ। ଠିକ୍ ଅଛି? ଆଉ ବଟଲରେ ବି ରହିପାରିବ। ଓକେ, ବୋତଲରେ ବି ରହିପାରିବ। ଆଉ କେଉଁଥିରେ ପିଲାମାନେ ରହିବ? ଏଇସବୁ ଜାଗାରେ ହିଁ ଆମର ତେଲ, କ୍ଷୀର ଏସବୁ ରହେ। ଆଉ ଆମର ପାଣି ଆମର କେଉଁଠି? ବାଲ୍ଟିରେ ରହିବ। ଓକେ, ବାଲ୍ଟିରେ ରହିବ। ଆଉ କେଉଁଠି? ବେଲାରେ ରହିବ। ଓକେ, ବେଲାରେ ରହିବ। ଏମିତି ବହୁତ ସାରା ଜିନିଷ ଅଛି। ଆମର ପାଣି ବି ଆମର କେଉଁଥିରେ ରହେ? ମାଣ୍ଡିଆରେ ବି ରହିପାରେ। ଓକେ, ମାଣ୍ଡିଆ ଏସବୁରେ ପିଲାମାନେ ଆମର କ'ଣ ତେଲ, ପାଣି, କ୍ଷୀର ଏସବୁ ରହିଥାଏ। ଓକେ, ତାପରେ ପିଲାମାନେ ପ୍ରଶ୍ନ କ'ଣ ଦେଲା? ଦେଲା ହେଉଛି, କମ୍ରୁ ଅଧିକ ପାଣି ରହୁଥିବା ପାତ୍ର ଗୁଡ଼ିକର ନାମ କ୍ରମାନୁଯାୟୀ ଲେଖ। ତ ପାଣି କଥା କହିଛି ଏଇଠି, କମ୍ରୁ ଅଧିକ ପାଣି ରହିପାରିବ। ତ କମ୍ ପାଣି ପିଲାମାନେ ଫାଷ୍ଟ କେଉଁଥିରେ ରହିବ? ଗିନାରେ ରହିବ। ଓକେ, ଗିନାରେ ରହିବ। ତାପରେ ମଗ୍ରେ ରହିପାରିବ। ଓକେ, ତାପରେ ବଟଲରେ ରହିପାରିବ। ତାପରେ ବାଲ୍ଟିରେ ରହିପାରିବ। ଓକେ, କମ୍ରୁ ଅଧିକ ହେଲା ବାଲ୍ଟି। ତାପରେ ପିଲାମାନେ ଆମର ମାଣ୍ଡିଆ। ଓକେ, ମାଢ଼ିଆ ବି ଯେଉଁଟା କୁହନ୍ତି, ତ ମାଣ୍ଡିଆରେ ରହିପାରିବ। ଏମିତି ବଡ଼ ବଡ଼ ହାଣ୍ଡିରେ ମଧ୍ୟ ରହିପାରିବ ପାଣି। ଠିକ୍ ଅଛି? ତାହେଲେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ତ ଦେଇଛି କ୍ୱେଶ୍ଚନ୍ ନମ୍ବର 2ରେ, ଗୋଟିଏ ବୋତଲ ସଂଗ୍ରହ କର ଯେଉଁଥିରେ 1 ଲିଟର ପାଣି ରହିବ। ଖଣ୍ଡିଏ କାଗଜରେ 1 ଲିଟର ଲେଖି ସେହି ବୋତଲ ଉପରେ ଅଠାରେ ଲଗାଇ ଦିଅ। ତ ଏଇଟା ତୁମମାନଙ୍କୁ କରିବା ପାଇଁ ଦେଇଛି ଯେ ଗୋଟେ ବୋତଲ ତୁମେ ସଂଗ୍ରହ କରିବ ଆଉ ସେଇ ବୋତଲରେ ଯେମିତି 1 ଲିଟର ପାଣି ରହୁଥିବ। ତ ଖଣ୍ଡିଏ କାଗଜରେ ତୁମେ କ'ଣ କରିବ ନା 1 ଲିଟର ଲେଖିଦେଇକି ସେଇ ବୋତଲ ଉପରେ ଅଠା ଲଗେଇକି ଲଗେଇଦେବ। ଓକେ, ତାପରେ କହୁଛି, ବିଦ୍ୟାଳୟ ଓ ଘରେ ଥିବା ବିଭିନ୍ନ ପ୍ରକାର ପାତ୍ର ଯେମିତିକି ବୋତଲ, କପ୍ ଆଉ ମଗ, ବାଲ୍ଟି, ଗ୍ଲାସ୍ ଇତ୍ୟାଦି ଯୋଗାଡ଼ କର। ହେଲା, ଘରେ ହେଉ କି ବିଦ୍ୟାଳୟରେ ହେଉ, ଏଇସବୁ ଜିନିଷ ସବୁ ଥାଏ। ତ ତାକୁ ତୁମେମାନେ ସଂଗ୍ରହ କରିବା ପାଇଁ କହିଛି। ତ 1 ଲିଟରିଆ ବୋତଲରେ ପୁରା ପାଣି ନେଇ ପ୍ରତ୍ୟେକ ପାତ୍ରରେ ଢାଳ। ତ 1 ଲିଟରିଆ ବୋତଲରେ ତୁମେ ପାଣି ନେବ ଏବଂ ପ୍ରତ୍ୟେକ ପାତ୍ରରେ ଢାଳିବ। ଏଇଠି ଯାହା ଯାହା ପାତ୍ର ଦେଇଛି ସବୁ ସେଇଥିରେ ଢାଳିବ। ଢାଳିଲା ପରେ ଦେଖିବ ଯେ କେଉଁ କେଉଁ ପାତ୍ରରେ 1 ଲିଟରରୁ ଅଧିକ ଓ କେଉଁ କେଉଁ ପାତ୍ରରେ 1 ଲିଟରରୁ କମ୍ ପାଣି ଧରୁଛି, ଲେଖ ଓ ପାତ୍ର ଗୁଡ଼ିକର ଚିତ୍ର ଅଙ୍କନ କର। ତ ଦେଖ, ତୁମେ 1 ଲିଟର ଗୋଟେ ବୋଟଲ ନେଇଛ, ତା ମାନେ ସେହି ବୋଟଲଟାରେ 1 ଲିଟର ପାଣି ଧରିବ। ଓକେ, ତ 1 ଲିଟର ବୋଟଲ ପାଣି ନେଇକି ତୁମେ ପୂରେଇବ ସବୁଥିରେ, ଦେଖିବ କେଉଁ ପାତ୍ରଟିରେ 1 ଲିଟରରୁ ଅଧିକ ପାଣି ଧରୁଛି ଏବଂ କେଉଁ ପାତ୍ରଟିରେ 1 ଲିଟରରୁ କମ୍ ପାଣି ଧରୁଛି। ତାହେଲେ ଆମେ ଯଦି ବଟଲରେ 1 ଲିଟରରୁ ଅଧିକ ନେଇକି ପୂରେଇବା, ରହିପାରିବ କି ନାହିଁ? ବଡ଼ ବୋଟଲ ଯଦି ହେଇଥିବ ରହିପାରିବ। ଓକେ, ତ ତୁମେମାନେ ଲେଖିବ, ଦେଖ, ଏଠି ଲେଖିବ 1 ଲିଟରରୁ, ଓକେ, 1 ଲିଟରରୁ ଅଧିକ ହେଲା, 1 ଲିଟରରୁ ଅଧିକ ପାଣି କେଉଁଥିରେ କେଉଁଥିରେ ରହିପାରିବ କୁହ? 1 ଲିଟରରୁ ଅଧିକ ପାଣି କେଉଁଥିରେ କେଉଁଥିରେ ରହିବ? ଗୋଟେ ବଡ଼ ବୋଟଲରେ ରହିପାରିବ। ଓକେ, ବୋତଲ, ଠିକ୍ ଅଛି। ଆଉ ତାପରେ କପ୍ରେ ରହିପାରିବନି, ମଗ୍ରେ ରହିପାରିବନି, ବାଲ୍ଟିରେ 1 ଲିଟରରୁ ଅଧିକ ରହିବ, ରହିବେ କି ନାହିଁ? ବାଲ୍ଟି ତ ରହିପାରିବ, ଲେଖିଲ। ତାପରେ 1 ଲିଟରରୁ କମ୍ ରହୁଥିବ, ହେଲା, 1 ଲିଟରରୁ କମ୍, ଠିକ୍ ଅଛି। 1 ଲିଟରରୁ କମ୍ ପାଣି ରହିବ କେଉଁଥିରେ ନା ଦେଖ, ଆମର କପ୍ରେ ରହିପାରିବ 1 ଲିଟରରୁ କମ୍, ହେଲା, କପ୍। ତାପରେ ମଗ୍ରେ ରହିପାରିବ। ଓକେ, ଆଉ ଆମର ଗ୍ଲାସ୍ରେ ବି ରହିପାରିବ। ଠିକ୍ ଅଛି, ଗ୍ଲାସ୍। ତ ଆଉ ଆମର ଏମିତି ରହିବ। ଠିକ୍ ଅଛି। ତାପରେ ସେ କହିଛି କ'ଣ ନା ସେଇ ଚିତ୍ର ଗୁଡ଼ିକ ତୁମେ କରିବା ପାଇଁ କହିଛି। ତ ବୋଟଲର ଚିତ୍ର କରିବ। ତ ବୋଟଲର ଚିତ୍ର ପିଲାମାନେ କେମିତି, ଏମିତି ବି ହେଇଥାଏନି କି ନାହିଁ? ବୋଟଲରେ ତୁମେ ଦେଖିବ ପିଲାମାନେ, ବୋଟଲ କେମିତି କରିକି ତୁମେ ଚିତ୍ର କରିବ। ଓକେ, ତାପରେ ହେଉଛି କପ୍। ତ କପ୍ର ପିଲାମାନେ ଏମିତି ତୁମେ ଆଙ୍କିବ, ହେଲା, କପ୍ ଏମିତି ଆଙ୍କିବ। ତାପରେ ହେଉଛି କହିଛି ମଗ୍। ମଗ୍ ତ ପିଲାମାନେ ଏମିତି ହେଲା, ମଗ। ତାପରେ ବାଲ୍ଟି କହିଛି, ତ ବାଲ୍ଟି ପିଲାମାନେ ଏମିତି ତୁମେମାନେ ଆଙ୍କିପାରିବ, ହେଲା, ଏମିତି ଆଙ୍କିପାରିବ ବାଲ୍ଟି, ଠିକ୍ ଅଛି। ତାପରେ ଗ୍ଲାସ୍ ମଧ୍ୟ ତୁମେମାନେ ଆଙ୍କିପାରିବ ଏମିତି, ଠିକ୍ ଅଛି। ତ ଏଇଭଳି ଭାବରେ ତୁମେ ଚିତ୍ର ଗୁଡ଼ିକ ଆଙ୍କିବ। ତାପରେ ପିଲାମାନେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ଦେଇଛି, ଚିତ୍ରରେ ଦିଆଯାଇଥିବା ପଳାରେ ହଜିଯାଇଥିବା ସଂଖ୍ୟାଟିକୁ ଲେଖିବା, ହେଲା। ଯେଉଁଠି ଆମର ଦିଆଯାଇନି କିଛି ସଂଖ୍ୟା, ତ ଆମେ ସେଠି ଲେଖିବା। ତ କେମିତି ଲେଖିବା? କରେ ପିଲାମାନେ ଦେଖ ଦେଇଛି, ହେଲା, ଏଠି ଦେଇଛି 500 ମିଲିଲିଟର, ହେଲା, ଏଠି ଦେଇଛି ଆମର 200 ମିଲିଲିଟର, ଏଠି 50 ମିଲିଲିଟର, ଏଠି 20 ମିଲିଲିଟର, ଏଠି 10 ମିଲିଲିଟର। ତ ସବୁଯାକ ପିଲାମାନେ ଆମେ ଯଦି ଆଡ଼୍ କରିବା ବା ମିଶାଇବା, ତାହେଲେ କେତେ ହେଇଯିବ ଟୋଟାଲ୍? ଦେଖ, ଏଠି 500 ମିଲିଲିଟରରେ 200 ମିଲିଲିଟର ମିଶିବ 700, ହେଲା, 700 ମିଲିଲିଟର। ତାପରେ 50 ମିଲିଲିଟର ମିଶିବ, 750 ହେଇଯିବ। ତାପରେ ପୁଣି 20 ମିଲିଲିଟର ମିଶାଇଲେ 770 ମିଲିଲିଟର ହେଇଯିବ। ଆଉ ତା ସହିତ ପୁଣି 10 ମିଲିଲିଟର ମିଶାଇଲେ 780 ମିଲିଲିଟର ହେଇଯିବ। କେତେ ପିଲାମାନେ? 780 ମିଲିଲିଟର, ହେଲା। ଲେଖିଦେବ 780 ମିଲିଲିଟର, ହେଲା। ତାପରେ ଚାଲ ନେକ୍ସଟ ଖକୁ ଯିବା। ଖରେ ଦେଲା ଦେଖ ପିଲାମାନେ, ଏଠି ଦେଇଛି, ଏଇଟା ହେଉଛି ଆମର 2 ଲିଟର, ହେଲା, 2 ଲିଟର। ତାପରେ ଦେଇଛି ହେଉଛି ଆମର 200 ମିଲିଲିଟର, ହେଲା, ମାନେ 2 ଲିଟର ଆଉ 200 ମିଲିଲିଟର, ହେଲା। ତ ଏଇଠି ଦେଇଛି, ଫାଷ୍ଟ ଦେଲା 1 ଲିଟର, ତାପରେ ଦେଲା 500 ମିଲିଲିଟର, ତାପରେ 200 ମିଲିଲିଟର, ତାପରେ 200 ମିଲିଲିଟର, ତାପରେ 200 ମିଲିଲିଟର। ତାହେଲେ ଏଇ ଦୁଇଟା ପିଲାମାନେ ଆଡ଼୍ କଲେ କେତେ ହେଇଯିବ? 2 ଲିଟର ଆଉ 200 ମିଲିଲିଟର, ତ 2 ଲିଟର 200 ମିଲିଲିଟର ହେଇଯିବ। ଓକେ, ସେମିତି ଏଇଠି ଆମେ ଯଦି ଆକୁ ଆଡ଼୍ କରିବା ଏଇ ସବୁ ଯାକୁ କେତେ ହେଉଛି ଦେଖିବା। କେତେ ହେଉଛି ଦେଖ, ଏଇଠି 1 ଲିଟର ଆଉ 500 ମିଲିଲିଟର, ପୁଣି 200 ମିଲିଲିଟର ମିଶିଲା 500 200 700 ମିଲିଲିଟର, ପୁଣି 200 ମିଶିଲା 700 200 900 ମିଲିଲିଟର, ପୁଣି 200 ମିଶିଲା 1100 ମିଲିଲିଟର। 1 ଲିଟର ଆଉ 1100 ମିଲିଲିଟର ହେଲା, 1 ଲିଟର ହେଲା, 1 ଲିଟର ଆଉ 1100 ଆମର 1100 ମିଲିଲିଟର, ଠିକ୍ ଅଛି। ତ 1100 ମିଲିଲିଟର ଯେ ପିଲାମାନେ କେତେ ଆମର 1000 ମିଲିଲିଟରରେ 1 ଲିଟର ହେଇଯାଉଛି, ହେଲା। 1000 ମିଲିଲିଟର ଯେ, 1000 ମିଲିଲିଟର ଯେ 1 ମିଲିଲିଟର, ସରି, 1 ଲିଟର, ହେଲା, 1 ଲିଟର। ତ ଆଉ କେତେ ବଳିଲା? 100 ମିଲିଲିଟର ବଳୁଛି। ତାହେଲେ ଏଇଠି ହେଇଗଲା କ'ଣ? 1 ଲିଟର ଆଉ 1 ଲିଟର, ମାନେ 2 ଲିଟର ହେଇଗଲା ଟୋଟାଲ୍। ଆଉ 100 ମିଲିଲିଟର ବଢ଼ିଯାଉଛି, ହେଲା, ବଳୁଛି। ତ ଆମର 100 ହେଲା। ତାହେଲେ ଏଇଠି ଅଛି ଆମର 2 ଲିଟର ଆଉ 200 ମିଲିଲିଟର ଅଛି। ଆମର ଏଠି 2 ଲିଟର ହେଇଗଲା ଆଉ 100 ମିଲିଲିଟର ହେଲା। ଆଉ କେତେ ଦରକାର? ଆଉ 100 ମିଲିଲିଟର ଦରକାର। ତାହେଲେ ଏଇଠି ଆମର କ'ଣ ହେବ ନା 100 ମିଲିଲିଟର ହେବ, ହେଲା, 100 ମିଲିଲିଟର ହେବ। ବୁଝିହେଲା? ଚାଲ ନେକ୍ସଟ ଆମେ ଯିବା ଗକୁ। ତ ଏଇଠି ଦେଖ, ଚିତ୍ରରେ ଭଲ ଭାବରେ ଦେଖ, ଆମର ଏଇଠି ବଡ଼ଟାରେ ଦେଇଛି 500 ଲିଟର, ସରି, 5 ଲିଟର, ହେଲା, 500, ଆମର ଏଠି 500 ନୁହେଁ, 5 ଲିଟର ଦେଇଛି। ତ ତାକୁ ଆମେ ଟୋଟାଲ୍ ଏଇଠି କରିବା। ତ ଏଇଟା ଟୋଟାଲଟା ଆମେ ଯଦି ଆଡ଼୍ କରିବା କେତେ ହେଉଛି ଦେଖିବା ଆଗେ। ଦେଖ, ଏଇଠି ଆମର ପିଲାମାନେ ଦେଇଛି 2 ଲିଟର, ଏଠି ଦେଇଛି 1 ଲିଟର, ଏଠି 1 ଲିଟର, ଆଉ ଏଠି ଦେଇଛି 500 ଲିଟର, 500 ମିଲିଲିଟର, ହେଲା, ଲିଟର ନୁହେଁ ମିଲିଲିଟର। ତ ଦେଖ ପିଲାମାନେ, ଏଠି 2 ଲିଟର, 1 ଲିଟର ଆଉ 1 ଲିଟର ମିଶିଲେ କେତେ ହେବ? 2 1 3, 3 1 4, ତ 4 ଲିଟର ହେଇଗଲା, ହେଲା, 4 ଲିଟର ହେଇଗଲା। ଆଉ ଏଇଠି 500 ମିଲିଲିଟର, 4 ଲିଟର 500 ମିଲିଲିଟର ହେଲା, ଠିକ୍ ଅଛି, 4 ଲିଟର 500 ମିଲିଲିଟର ହେଲା। ତ ଆଉ ଏଠି ଆମର 5 ଲିଟର ଦେଇଛି, ତ ଆଉ କେତେ ମିଲିଲିଟର ଦରକାର? ଆଉ 500 ମିଲିଲିଟର ଦରକାର। କେତେ ପିଲାମାନେ? 500 ମିଲିଲିଟର। ତ ଆମର ଲାଷ୍ଟରେ ଏଇଠି ଲେଖିବ ହେଉଛି ତୁମମାନେ କେତେ? 500 ମିଲିଲିଟର, ହେଲା, 500 ମିଲିଲିଟର। ଓକେ, ଚାଲ ଦେନ୍ କ୍ୱେଶ୍ଚନ୍ ନମ୍ବର 4। କଳସୀରେ 2 ଲିଟର, ଗ୍ଲାସରେ 200 ମିଲିଲିଟର ଓ ଗିନାରେ 100 ମିଲିଲିଟର ପାଣି ଦରକାର। ଓକେ, ଦେଖ ଏଇଠି ଦେଇଛି ଯେ ଆମର କଳସୀରେ ପିଲାମାନେ କେତେ ଧରୁଛି ନା 2 ଲିଟର ପାଣି ଧରୁଛି। ଓକେ, ସେମିତି ଗ୍ଲାସରେ ଧରୁଛି 200 ମିଲିଲିଟର, ସେମିତି ଗିନାରେ ଧରୁଛି 100 ମିଲିଲିଟର। ଓକେ, ତ ତାପରେ ଆମକୁ ପ୍ରଶ୍ନ ଦେଇଛି, ଦେଖ କ'ଣ ଦେଇଛି, କହୁଛି କେତେ ଗିନା ପାଣି ହେଲେ କଳସୀ ପୂରିବ? ତାହେଲେ ପିଲାମାନେ କେତେ ଗିନା ପାଣି ହେଲେ କଳସୀ ପୂରିବ? ଦେଖ, ତ ଏଇଠି ଗିନା ଦେଇଛି ପିଲାମାନେ, ଗୋଟେ ଗିନାରେ 100 ମିଲିଲିଟର ଧରୁଛି। ସେ ହେଉଛି କେତେ ଗିନା ପାଣି ହେଲେ ଆମର କଳସୀ ଧରିବ, କଳସୀ ପୂରିବ? ତାହେଲେ କଳସୀରେ 2 ଲିଟର ଅଛି। ଓକେ, କଳସୀରେ 2 ଲିଟର ଅଛି। ଏଇଠି 100 ମିଲିଲିଟର, 100 ମିଲିଲିଟର ଏମିତି ମିଶିଲେ, 10ଟା 100 ମିଲିଲିଟର ମିଶିଲେ କ'ଣ ହେବ? 1 ଲିଟର ହେବ, ହେଲା, 1 ଲିଟର ହେବ, ହେଲା। ତାହେଲେ ଆଉ 10ଟା ମିଶିଲେ ଆଉ 1 ଲିଟର ହେବ। ତ ଟୋଟାଲ୍ କ'ଣ ହେବ ନା 10 10 20ଟା ମିଶିଲେ, ହେଲା, 20ଟା ଗିନା ହେଲେ ତ କ'ଣ ହେବ ନା ଆମର କଳସୀ ପୂରିବ, ହେଲା। ଏଇଠି ଲେଖିବ 20ଟା, 20 ଗିନା, ହେଲା, 20 ଗିନା ପାଣି ହେଲେ କଳସୀ ପୂରିବ, ଠିକ୍ ଅଛି। ସେମିତି କେତେ ଗିନା ପାଣି ହେଲେ ଗ୍ଲାସ୍ ପୂରିଯିବ? ଓକେ, କେତେ ଗିନା ପାଣି ହେଲେ ଗ୍ଲାସ୍ ପୂରିବ? ତ ଦେଖ, ଏଇଠି ଆମର ଗିନା ହେଉଛି 100 ମିଲିଲିଟର ଆଉ ଗ୍ଲାସ୍ ହେଉଛି 200 ମିଲିଲିଟର। ତାହେଲେ କେତେ ଗିନା ପାଣି ଆମେ ଯଦି ଏଇ ଗ୍ଲାସ୍ରେ ପୂରେଇବା, ତାହେଲେ ଗ୍ଲାସ୍ ପୂରିବ? ତାହେଲେ ଆମେ କ'ଣ କରିବା? 100 100 2 ତ 200, ତ 2 ଗିନା ପାଣି ଆମେ ଦେବା, ତାହେଲେ ଯାଇକି ଆମ ଗ୍ଲାସ୍ ପୂରିବ। ଓକେ, ତ ଏଇଠି ଉତ୍ତର ଲେଖିଦେବ କ'ଣ ନା 2 ଗିନା ପାଣି, 2 ଗିନା ପାଣି ଯଦି ଆମେ ପୂରେଇବା ତ ଗ୍ଲାସ୍ ପୂରିଯିବ। ଓକେ, ତାପରେ ଦେଲା ଆମକୁ ଗରେ, ଗୋଟିଏ ପୁରା କଳସୀ ପାଣିରୁ କେତେ ଗ୍ଲାସ୍ ପାଣି ମିଳିବ? ଓକେ, ତ ଗୋଟେ ପୁରା ଆମର ଯେଉଁ କଳସୀ ଅଛି, ତ କଳସୀରୁ ଆମେ କେତେ ଗ୍ଲାସ୍ ପାଣି ପାଇପାରିବା? ତ ଦେଖ, ଏଇଠି କଳସୀରେ 2 ଲିଟର ଅଛି, ଗ୍ଲାସ୍ରେ 200 ମିଲିଲିଟର ଅଛି। ସେ କହୁଛି ଆମେ ଏଇ କଳସୀରୁ ଯଦି ପାଣି କାଢ଼ିବା, କେଉଁଥିରେ ନା ଗ୍ଲାସ୍ରେ ଯଦି କାଢ଼ିବା, ତ କେତେ ଗ୍ଲାସ୍ ପାଣି ଆମର ବାହାରିବ? ତ ଏଇଠି ଦେଖ, 200 ମିଲିଲିଟର ପାଣି ରହୁଛି ଗୋଟେ ଗ୍ଲାସ୍ରେ, ତାହେଲେ ଏଇଠି 2 ଲିଟର ଯେ କ'ଣ ଆମର 2000 ମିଲିଲିଟର। ଓକେ, 2000 ମିଲିଲିଟର ହେଲା। ତ 2000 ମିଲିଲିଟରରେ ଆମେ ଯଦି 200ରେ ହରିବା, ତ ଆମର କ'ଣ ହେଇଯିବ ନା 20 ହେଇଯିବ। ହେଲା, 20 ହେଇଯିବ। 20 ନା ନା ନା, ସରି, ଏଠି ଦୁଇ, ଏଠି ବା 2 ଲିଟର ଅଛି, ଏଠି 200 ମିଲିଲିଟର ଅଛି। ତାହେଲେ ଦେଖ, 200 ମିଲିଲିଟର ହେଲେ ପିଲାମାନେ ଆମର 1000 ମିଲିଲିଟରରେ 5ଟା ବା 5 ଗ୍ଲାସ୍ ପାଣି ଆମର ବାହାରିବ। ତ ସେମିତି ଆମର ହେଉଛି ଏଠି ଯେଉଁ କଳସୀରେ ରହିଲା, ତ ଏଠି ଆମର ବାହାରିବ କେତେ? 10 ଗ୍ଲାସ୍ ପାଣି ବାହାରିବ। ଓକେ, କେତେ ଗ୍ଲାସ୍ ପାଣି ବାହାରିବ? 10 ଗ୍ଲାସ୍ ପାଣି ବାହାରିବ। ତ ସେଇଠି ଆମେ ଉତ୍ତର ଲେଖିଦେବା କ'ଣ ନା 10 ଗ୍ଲାସ୍ ପାଣି ବାହାରିବ ବୋଲି ଲେଖିଦେବା। ଓକେ, ଏଇଠି ଲେଖିବ 10 ଗ୍ଲାସ୍। ଠିକ୍ ଅଛି, 10 ଗ୍ଲାସ୍ ପାଣି ବାହାରିବ। ତାପରେ ଘରେ ଦେଲା, ଗୋଟିଏ କଳସୀ ପାଣିରୁ କେତେ ଗିନା ପାଣି ମିଳିପାରିବ? ତାହେଲେ ଗୋଟିଏ କଳସୀରୁ ଆମେ କେତେ ଗିନା ପାଣି ପାଇବା? ତ ଦେଖ, ଏଇଠି ଗୋଟେ ଗିନାରେ ରହୁଛି 100 ମିଲିଲିଟର ପାଣି ରହୁଛି, 200, 2 ଲିଟର ଆମର ଅଛି କଳସୀରେ, ତାହେଲେ ଏଇଟା ଅଛି କେତେ? 2000 ମିଲିଲିଟର ପାଣି ଅଛି ଆମର କଳସୀରେ। ସେ କହୁଛି କଳସୀରୁ କେତେ ଗିନା ପାଣି ପାଇବା? ତ ଆମେ 100 ମିଲିଲିଟର, 100 ମିଲିଲିଟର ହେଲେ 10ଟା ଗିନା ପାଣି ହେଲେ ଆମର 1 ଲିଟର ପାଇବା। ସେମିତି ଆଉ 10ଟା ମିଶିଲେ ଆମର ଆଉ 1 ଲିଟର ପାଣି ପାଇବା। ତ ଟୋଟାଲ୍ 20 ଗିନା ପାଣି ହେଲେ ଆମେ କ'ଣ କରିବା ନା କଳସୀକୁ ପୂରେଇ ପାରିବା, ବା କଳସୀରୁ ଆମେ ପାଣି କାଢ଼ିଲେ 20 ଗିନା ପାଣି ପାଇବା। ହେଲା, 20 ଗିନା ପାଣି ପାଇବା। ଓକେ, ଚାଲ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ଖାଲି ସ୍ଥାନରେ ଉତ୍ତର ଲେଖ। ଓକେ, ଏଇଠି ମିଶାଣ କରିବା ପାଇଁ ଦେଇଛି। ଦେଖ, ଲିଟର ଲିଟରକୁ ମିଶାଇବା ପାଇଁ ଦେଇଛି। ଓକେ, 5 2 7, ଏଠି 1 1 2, ତ 27 ଲିଟର ହେଇଯିବ। ଓକେ, ତାପରେ ଦେଲା 5 4 9 ହେଲା, ଆଉ 6 1 7, ତ 79 ଲିଟର ହେଇଯିବ। ଠିକ୍ ଅଛି, ଦେନ୍ ଦେଲା 89 ଲିଟର ଆଉ 16 ଲିଟର। ତ 9 6 15ରୁ 5 ନେଲା 1 ହେଲା, 15 5 ନେଲା 1, 8 1 9 1 10, 105 ଲିଟର। ଠିକ୍ ଅଛି, ତାପରେ ଦେଲା 250 ମିଲିଲିଟର, 500 ମିଲିଲିଟର। ତ ଶୂନକୁ ଶୂନ ମିଶିଲା ଶୂନ, 5ରେ ଶୂନ ମିଶିଲା 5, 5 2 ମିଶିଲା 7, 750 ମିଲିଲିଟର। ଓକେ, 750 ମିଲିଲିଟର। ତାପରେ ନେକ୍ସଟ ଯିବା ଆମେ ଆମର। ତାପରେ ଦେଇଛି ପିଲାମାନେ, ଦେଖ କ'ଣ ଦେଇଛି ନା 32 ଲିଟର ହେଲା 450 ମିଲିଲିଟର, ତା ସହିତ ମିଶେଇବା 28 ଲିଟର 200 ମିଲିଲିଟର, ତାପରେ ମିଶେଇବା 12 ଲିଟର 150 ମିଲିଲିଟର। ତ ଟୋଟାଲ୍ ମିଶେଇଲେ କ'ଣ ହେବ ଦେଖ, 0 0 0 0 ହେଇଯିବ। ଓକେ, ତାପରେ ଆମର 5 5 10ରୁ 0 ନେଲା 1, ବୁଝିହେଲା? 4 1 5, 5 2 7 1 8, 800 ମିଲି ଲିଟର। ଠିକ୍ ଅଛି, ଲିଟରକୁ ଲିଟର ମିଶେଇବା, 8 2 10, 10 2 12, 2 ନେଲା 1, 3 1 4, 4 2 6, 6 1 7, ତ 72 ଲିଟର 800 ମିଲିଲିଟର ହେଇଯିବ। ଓକେ, 72 ଲିଟର ଆଉ 800 ମିଲିଲିଟର ହେଇଗଲା। ଦେନ୍ ଆମେ ପୁଣି କରିବା ଏଇଟା ଯେ ଏତିକି ଏଇଟାକୁ ମିଶେଇବା, ତ 0 0 0 ହେଇଯିବ 0, ତାପରେ 5 5 10, 0 ନେଲା 1। ଓକେ, ତାପରେ 1 1 2, 2 1 3, 3 2 5, 500 ମିଲି ଲିଟର। ତାପରେ ଲିଟର ଲିଟର ମିଶେଇବା, 9 8 17, 17ରୁ 7 ନେଲା 1, 6 2 8, 1 9 1 10 ହେଲା ଲିଟର। ଠିକ୍ ଅଛି, 107 ଲିଟର 500 ମିଲିଲିଟର। ଓକେ, ତାପରେ ଆମେ ଦେଖିବା କ'ଣ ଦେଇଛି ଆମକୁ। ଦେଖ, ତାପରେ ଦେଇଛି ଆମର 250 ମିଲିଲିଟର, 50 ମିଲିଲିଟର ଆଉ 600 ମିଲିଲିଟର ମିଶାଇବା, ତ 0 0 0 0 ରହିବ। ତାପରେ 5 5 10, 0 ନେଲା 1 ହେଲା, 6 2 8 1 9, ଏତିକି ମିଲିଲିଟର ହେଲା। ତାପରେ ଏଠି ଦେଲା ଲିଟର ଲିଟର ମିଶିବା, ତ 6 3 9, 9 2 11ରୁ 1 ନେଲା 1, ବୁଝିହେଲା? ଆଉ 1 1 2, ତ 21 ଲିଟର ହେଇଯିବ, 21 ଲିଟର 900 ମିଲିଲିଟର। ଓକେ, ଚାଲ ନେକ୍ସଟ ଯିବା।
ଆମର ଏଇଠି ଦେଇଛି କ'ଣ ଦେଖ, ଆମେ ଏଟାକୁ ଏଠି ଆଉ ମିଶାଣ ନାହିଁ ପିଲାମାନେ, ଏଠି ଫେଡ଼ାଣ କରିବା ପାଇଁ ଦେଇଛି। ତ 0ରୁ ଆମର ଗଲେ ପିଲାମାନେ 5 ଯାଇପାରିବନି, ତ 1 ଦଶ ଆଣିବ 10, 10ରୁ 5 ଗଲେ 5 ରହିବ। ଏଠି ଅଛି ଆଉ ଆମର 1 ଦଶ ନେଲା ପରେ ଆଉ 3 ଅଛି, 3ରୁ 2 ଗଲେ 1 ରହିବ, ତାପରେ 6ରୁ 3 ଗଲେ 3 ରହିବ, ଏତିକି ମିଲିଲିଟର। ତାପରେ ଆମର ଲିଟରକୁ ଲିଟର ଫେଡ଼ିବା, 6ରୁ 4 ଗଲେ 2 ହେଲା, 6ରୁ 4 ଗଲେ 2, 7ରୁ 5 ଗଲେ 2, ତ 22 ଲିଟର ପିଲାମାନେ ଆମର 315 ମିଲିଲିଟର। ଓକେ, ସେମିତି ଏଟାକୁ ଆମେ ଫେଡ଼ିବା, 0ରୁ 0 ଗଲେ 0, 5ରୁ 0 ଗଲେ 5 ହେଲା, 2ରୁ 1 ଗଲେ 1, ଏତିକି ମିଲିଲିଟର ହେଲା, ମିଲିଲିଟର। ଠିକ୍ ଅଛି। ଆଉ ଏଠି ଆମେ ଯଦି ଫେଡ଼ିବା, 8ରୁ 9 ଯାଇପାରିବନି, 1 ଦଶ ଆଣିବ 18, 18ରୁ 9 ଗଲେ 9 ରହିବ, ଏଠି ଆଉ ଅଛି 5, 5 2 ଗଲେ ରହିବ 3 ହେଲା, 39 ଲିଟର, 49 ଲିଟର 150 ମିଲିଲିଟର। ଓକେ, ଚାଲ ନେକ୍ସଟ ଏଟାକୁ ଆମେ ଫେଡ଼ିବା। ଫେଡ଼ିଲେ କ'ଣ ହେବ ନା ଦେଖ, 0ରୁ 5 ଯାଇପାରିବନି, 1 ଦଶ ଆଣିବ 10, 10ରୁ 5 ଗଲେ 5 ରହିବ, ଏଠି ଅଛି ଆଉ 4, ତ 4ରୁ 7 ଯାଇପାରିବନି, 1 ଦଶ ଆଣିବ 14, 14ରୁ 7 ଗଲେ ଆଉ ରହିବ 7 ହେଲା, 14ରୁ 7 ଗଲେ ଆଉ ରହିବ 7। ତାପରେ ଏଠି ରହିଲା ହେଉଛି ଆଉ 3, 3ରୁ 3 ଗଲେ 0, ମାନେ 75 ଆମର କେତେ 75 ମିଲିଲିଟର। ଏପଟେ ରହିବ ଆମର 6ରୁ 4 ଗଲେ 2 ଲିଟର ହେଲା, 2 ଲିଟର 75 ମିଲିଲିଟର। ଓକେ, ଚାଲ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 6, ସମାଧାନ କର। କରେ ଦେଇଛି ଗୋଟିଏ ଟିଣରେ 250 ଲିଟର କିରୋସିନ ଧରେ, ଅନ୍ୟ ଗୋଟିଏ ଟିଣରେ 175 ଲିଟର କିରୋସିନ ତେଲ ଧରେ, ଦୁଇଟି ଟିଣରେ ମୋଟ କେତେ କିରୋସିନ ତେଲ ରହିବ? ତ ଗୋଟେ ଟିଣରେ ପିଲାମାନେ 250 ଲିଟର କିରୋସିନ ଧରେ, ଆଉ ଗୋଟିଏ ଟିଣରେ 175 ଲିଟର କିରୋସିନ ତେଲ ଧରେ, ତାହେଲେ ଦୁଇଟା ଯାକରେ କେତେ ଧରିପାରିବ ମିଶାଇ ଦେବା। ତ ପ୍ରଥମ ଟିଣରେ ପିଲାମାନେ 225 ଲିଟର ଧରେ, ଦ୍ୱିତୀୟ ଟିଣରେ 175 ଲିଟର ଧରେ, ତ ମୋଟ କିରୋସିନ ଧରିବ କେତେ ନା ମିଶାଇବା। ତ ମିଶାଇଲେ ପିଲାମାନେ କେତେ ହେବ କହିଦିଅ। ତ ମିଶାଇଲେ 5ରେ 0 ମିଶାଇଲେ ପିଲାମାନେ କେତେ ହେଇଯିବ? 5 ହେଇଯିବ। ଓକେ, 5ରେ 0 ମିଶିଲେ 5, 7 5 12, 12 2 ନେଲା 1, 2 1 3 1 4, ତ 425 ଲିଟର ହେଇଯିବ। ଓକେ, ଚାଲ ନେକ୍ସଟ ଯିବା ଖକୁ। ତ ସୀତା 1 ଲିଟର 250 ମିଲିଲିଟର କ୍ଷୀର ପିଇଲା। ଓକେ, ସୀତା କେତେ ଲିଟର ପିଲାମାନେ କ୍ଷୀର ପିଇଲା ନା 1 ଲିଟର 250 ମିଲିଲିଟର କ୍ଷୀର ପିଇଲା। ଗୀତା କ'ଣ କରିଛି ନା 650 ମିଲିଲିଟର କ୍ଷୀର ପିଇଲା। ତ ଦୁଇ ଜଣ ମିଶି କେତେ ପରିମାଣର କ୍ଷୀର ପିଇଲେ? ତାହେଲେ କ'ଣ କରିବା ନା ଦୁଇ ଜଣ ଯାକର କ୍ଷୀର ଯେତିକି ପିଇଲେ ତାକୁ ମିଶାଇ ଦେବା। ତାହେଲେ ଆମେ କ'ଣ କରିବା ନା ପ୍ରଥମେ ମିଶାଇବା 1 ଲିଟର, ଓକେ, 1 ଲିଟର 250 ମିଲିଲିଟର। ତ ଏଇଥିରେ ଆମେ କ'ଣ କରିବା ନା ଆଉ ଗୋଟେ ମିଶାଇଦେବା। କେତେ ମିଶାଇବା ଦେଖ, ଏଇଠି ଆମର ଗୀତା ପିଇଛି 650 ମିଲିଲିଟର, ତ 650 ମିଲିଲିଟରକୁ ଆମେ ମିଶାଇବା। ଠିକ୍ ଅଛି, ତ ମିଶାଇଲେ କ'ଣ ହେବ ଦେଖ, 0କୁ 0 0, 5 5 10, 0 ନେଲା 1, ବୁଝିଲା, 6 2 8 1 9, 900 ମିଲିଲିଟର ହେଇଗଲା। ଓକେ, 900 ମିଲିଲିଟର ହେଇଗଲା, ଏପଟରେ 1 ଲିଟର ରହିଲା, ତ 1 ଲିଟର 900 ମିଲିଲିଟର ଟୋଟାଲ ସେମାନେ ପିଇବେ। ଓକେ, ଚାଲ ନେକ୍ସଟ ଯିବା ଗକୁ। ତ ଗରେ ଦେଇଛି ଜଣେ ଚା ଦୋକାନୀ ସକାଳେ 15 ଲିଟର 500 ମିଲିଲିଟର କ୍ଷୀର କିଣିଲା। ଓକେ, ଜଣେ ଚା ଦୋକାନୀ କ'ଣ କଲା ନା ସକାଳେ 15 ଲିଟର ଆଉ 500 ମିଲିଲିଟର କ୍ଷୀର କିଣିଲା। ତ ସନ୍ଧ୍ୟାବେଳକୁ ତା ପାଖରେ 8 ଲିଟର 200 ମିଲିଲିଟର କ୍ଷୀର ବଳିଛି। ସେ କେତେ କ୍ଷୀରରେ ଚାହା ତାହେଲେ କରିଛି? ତାହେଲେ ଆମେ କ'ଣ କରିବା, ଟୋଟାଲ ଯେତିକି କିଣିଥିଲା ଏବଂ ଏବେ ତା ପାଖରେ ଯେତିକି ବଳି ଯାଇଛି, ଓକେ, ବା କ୍ଷୀର ଅଛି, ସେତିକିକୁ ଫେଡ଼ିଦେଲେ ସେ କେତେ କ୍ଷୀର ବ୍ୟବହାର କରିଛି ବା କେତେ କ୍ଷୀରରେ ଚାହା କରିଛି ଆମେ ଜାଣିପାରିବା। ତାହେଲେ ଚାଲ ଫେଡ଼ିକି ଦେଖିବା। ତ ପ୍ରଥମେ କ'ଣ କରିବା ନା 15 ଲିଟର, 15 ଲିଟର 500 ମିଲିଲିଟର, ସେଇଥିରୁ ଆମେ କ'ଣ କରିବା ନା ଫେଡ଼ିବା କେତେ ନା 8 ଲିଟର, 8 ଲିଟର ଆଉ 200 ମିଲିଲିଟର। ଓକେ, ତାକୁ ଆମେ ଫେଡ଼ିବା। ଫେଡ଼ିଲେ କ'ଣ ହେବ ଦେଖ, 0ରୁ 0 ଗଲେ 0, 0ରୁ 0 ଗଲେ 0, 5 2 ଗଲେ 3। ଓକେ, 300 ମିଲିଲିଟର ରହିଲା। ତାପରେ ଏପଟରେ 15ରୁ 8 ଗଲେ ଆଉ ରହିବ 7, 7 ଲିଟର। ତାହେଲେ ସିଏ ଟୋଟାଲ ଏଇ 7 ଲିଟର 300 ମିଲିଲିଟର କ୍ଷୀରରେ ଚାହା କରିଛି। ବୁଝିହେଲା ପିଲାମାନେ? ହଁ, ଚାଲ ନେକ୍ସଟ ଯିବା ଘକୁ। ତ ଦେଇଛି ଉମେଶ ଭୁବନେଶ୍ୱରରୁ କାରରେ ବାହାରି ଆନନ୍ଦପୁର ଗଲେ। ଓକେ, ଉମେଶ ବାବୁ କ'ଣ କରିଛନ୍ତି ନା ଭୁବନେଶ୍ୱରରୁ ବାହାରିକି କାରରେ ସେ ଆନନ୍ଦପୁର ଗଲେ। ତ ଭୁବନେଶ୍ୱରରେ ସିଏ 15 ଲିଟର 500 ମିଲିଲିଟର ତେଲ କିଣିଲେ। ଓକେ, ଗାଡ଼ିରେ ତାହେଲେ ସିଏ 15 ଲିଟର 500 ମିଲିଲିଟର ତେଲ ପକାଇଛନ୍ତି। ଓକେ, ଆନନ୍ଦପୁରରେ ପହଞ୍ଚିବା ବେଳକୁ ଗାଡ଼ିରେ କ'ଣ କଲେ ନା 4 ଲିଟର 300 ମିଲିଲିଟର ତେଲ ଥାଏ। କେତେ ତେଲ ଖର୍ଚ୍ଚ ହେଲା? ତ ଆମର ଉମେଶ ବାବୁ ଭୁବନେଶ୍ୱରରୁ କାରରେ ବାହାରିଛନ୍ତି ଏବଂ ସେ ଭୁବନେଶ୍ୱରରେ 15 ଲିଟର 500 ମିଲିଲିଟର ତେଲ ଗାଡ଼ିରେ ପକାଇଛନ୍ତି। ଆନନ୍ଦପୁରରେ ଯାଇକି ପହଞ୍ଚିଛନ୍ତି ଏବଂ ପହଞ୍ଚିଲା ବେଳକୁ ତାଙ୍କ ଗାଡ଼ିରେ ଆଉ କେତେ ତେଲ ଥାଏ ନା 4 ଲିଟର 300 ମିଲିଲିଟର ତେଲ ଥାଏ। ତେବେ ସିଏ ଗାଡ଼ିରେ ଯେଉଁ ଗଲେ, କେତେ ତେଲ ଖର୍ଚ୍ଚ ହେଇଛି? ଓକେ, ତ ଆମେ ହିସାବ କରିବା କେମିତି ନା ଟୋଟାଲ ଫେଡ଼ିଦେବା, କେତେ ଅଛି ଆଉ ତାଙ୍କର ବଳକା ଗାଡ଼ିରେ ଆଉ କେତେ ଅଛି। ତ 15 ଲିଟର, 15 ଲିଟର 500 ମିଲିଲିଟରରୁ, ଓକେ, ମିଲିଲିଟରରୁ ଆମେ କ'ଣ କରିବା ନା ଫେଡ଼ିଦେବା କେତେ ନା 4 ଲିଟର, 4 ଲିଟର 300 ମିଲି ଲିଟର। ଏତିକି ଫେଡ଼ିଦେଲେ ଆମର ରେଜଲ୍ଟ ବାହାରିଯିବ, ହେଲା। ତ ଫେଡ଼ିବା, ଦେଖ, ଶୂନରୁ ଶୂନ ଗଲେ ଶୂନ, ଓକେ, ଶୂନରୁ ଶୂନ ଗଲେ ଶୂନ, 5ରୁ 3 ଗଲେ ଆଉ 2, ତ 200 ମିଲି ଲିଟର। ତାପରେ ଲିଟର ଲିଟର ଫେଡ଼ିବ, 15ରୁ 4 ଗଲେ ଆଉ ରହିବ 11, ତ 11 ଲିଟର ଟୋଟାଲ ଆଉ ଆମର ଖର୍ଚ୍ଚ ହେଇଛି କେତେ ନା 11 ଲିଟର 200 ମିଲିଲିଟର ତେଲ ତାଙ୍କର ଖର୍ଚ୍ଚ ହେଇଛି ଭୁବନେଶ୍ୱରରୁ ଆନନ୍ଦପୁରରେ ପହଞ୍ଚିବା ଭିତରେ। ଓକେ, ଚାଲ ନେକ୍ସଟ ଯିବା ଆମେ ଉଆଁକୁ। ତ ଉଆଁରେ ଦେଇଛି, କ୍ଷୀରବାଲା ପ୍ରତିଦିନ ଗୋବିନ୍ଦ ବାବୁଙ୍କ ଘରେ 2 ଲିଟର 200 ମିଲିଲିଟର କ୍ଷୀର ଦିଏ। ଓକେ, କ୍ଷୀରବାଲା ପ୍ରତିଦିନ ଗୋବିନ୍ଦ ବାବୁଙ୍କ ଘରେ କେତେ କ୍ଷୀର ଦିଏ ନା 2 ଲିଟର ଆଉ 200 ମିଲିଲିଟର କ୍ଷୀର ଦିଏ। ଦିନେ ସେ 150 ମିଲିଲିଟର କମ୍ କ୍ଷୀର ଦେଲା। ଓକେ, ଦିନେ ସେ କ'ଣ କରିଛି ନା 150 ମିଲିଲିଟର କ୍ଷୀର କମ୍ ଦେଇଛି। ତାହେଲେ ସେଦିନ ସେ କେତେ ପରିମାଣର କ୍ଷୀର ଦେଇଛି? ତାହେଲେ କ'ଣ କରିବା? ଟୋଟାଲ ଫେଡ଼ିଦେବା। ଏଇ 2 ଲିଟର 200ରୁ ତାକୁ ଫେଡ଼ିଦେଲେ ଜଣାପଡ଼ିଯିବ। ତ 2 ଲିଟର ଲେଖ, 2 ଲିଟର, 2 ଲିଟର 200 ହେଲା, 2 ଲିଟର 200 ମିଲି ଲିଟର। ଓକେ, ଏତିକିରୁ ଆମେ ଫେଡ଼ିଦେବା କେତେ ନା 150, 150 ମିଲି ଲିଟର। ଏତିକିକୁ ଆମେ ଫେଡ଼ିଦେବା, ଫେଡ଼ିଦେଲେ ବାହାରିଯିବ ଆମ ରେଜଲ୍ଟ। ତ କେତେ ହେବ ଦେଖ, ହିସାବ କରିକି କୁହ କେତେ ହେବ। କରୁଛ କି ନାହିଁ? ଦେଖ, ଆମର ଶୂନରୁ ଶୂନ ଗଲେ ଶୂନ ରହିବ। ଓକେ, ଦେଖାଉନି ଏଇଟା, ଏଇଟା ଦେଖିବା, ହେଲା। ଶୂନରୁ ଶୂନ ଗଲେ ପିଲାମାନେ ଶୂନ ରହିବ। ଓକେ, ତାପରେ ଏଇଠି ଶୂନରୁ 5 ଯାଇପାରିବନି, 1 10 ଆଣିବ 10, 10ରୁ 5 ଗଲେ ଆଉ 5 ରହିବ। ଓକେ, ଏଠି 1 ଅଛି, 1 ଗଲେ ଶୂନ, ତାହେଲେ 50 ମିଲିଲିଟର ହେଲା। ଓକେ, 50 ମିଲିଲିଟର। ତାପରେ ଏଠି 2 ଲିଟର, ଆଉ ଏଠି ଲିଟର ତ ନାହିଁ, ଖାଲି 2 ଲିଟର ହିଁ ରହିବ। ତାହେଲେ ସେଦିନ ସିଏ ପିଲାମାନେ କେତେ ଦେଇଛି? 2 ଲିଟର 50 ମିଲିଲିଟର କ୍ଷୀର ସିଏ ଦେଇଛି। ଓକେ, ବୁଝିହେଲା? ଚାଲ ନେକ୍ସଟ ଆମେ ଦେଖିବା ଚ। ତ ଚରେ ଦେଇଛି ପିଲାମାନେ, ରାମ ଦୋକାନରୁ 1 ଲିଟର 100 ମିଲିଲିଟର ସୋରିଷ ତେଲ ଆଣିଲା। ତାହେଲେ ରାମ ପିଲାମାନେ ଦୋକାନରୁ କେତେ ସୋରିଷ ତେଲ ଆଣିଛି ନା 1 ଲିଟର 100 ମିଲିଲିଟର। ମାଳତୀ ହେଲା ତାଠାରୁ 600 ମିଲିଲିଟର ଅଧିକ ତେଲ ଆଣିଲା। ହେଲା, ରାମ ଆଣିଛି 1 ଲିଟର 100 ମିଲିଲିଟର ସୋରିଷ ତେଲ, ମାଳତୀ ଆଣିଛି ତାଠାରୁ 600 ମିଲିଲିଟର ଅଧିକ। ତାହେଲେ କେତେ ଆଣିଛି ନା 1 ଲିଟର ଆଉ 100 ମିଲିଲିଟର ରେ 600 ମିଲିଲିଟର ମିଶାଇଦେବା, 1 ଲିଟର 700 ମିଲିଲିଟର ସିଏ ଆଣିଛି। କିଏ ଆଣିଛି ନା ମାଳତୀ। ଦୁହେଁ ମିଶି କେତେ ତେଲ ଆଣିଲେ? ତାହେଲେ ଦୁହେଁ ମିଶି କେତେ ତେଲ ଆଣିଲେ? ଦେଖ, ଏକ ରାମର ଆଉ ମାଳତୀର ମିଶାଇ ଦେଲେ ଆମର ରେଜଲ୍ଟ ବାହାରିଯିବ। ତ ରାମ ଆଣିଛି କେତେ ନା 1 ଲିଟର 100 ମିଲିଲିଟର ତେଲ ଆଣିଛି, ସୋରିଷ ତେଲ ଆଣିଛି। ମାଳତୀ ଆଣିଛି କେତେ ନା 1 ଲିଟର ହେଲା 100 ମିଲିଲିଟର ଆଣିଛି କେତେ ରାମ ଆଣିଛି, ତ ସେଇଥିରେ ଆଉ 600 ମିଲିଲିଟର ମିଶାଇଲେ ତ 1 ଲିଟର 700 ମିଲିଲିଟର ମାଳତୀ ଆଣିଛି। ତ ଟୋଟାଲ ମିଶାଇ ଦେଲେ ଆମର ରେଜଲ୍ଟ ବାହାରିଯିବ। କେତେ ବାହାରିବ ଦେଖିବା। ଦେଖ, ଏଇଠି ଶୂନରୁ ଶୂନ ମିଶିଲେ ଶୂନ, ଓକେ, ଶୂନରୁ ଶୂନ ମିଶିଲେ ଶୂନ, 7ରେ 1 ମିଶାଇଲେ 8, ତ 800 ମିଲି ଲିଟର। ତାହେଲେ 1 ଲିଟର 1 ଲିଟର ମିଶି ହେଇଯିବ କେତେ? 2 ଲିଟର। ଓକେ, ତାହେଲେ ଦୁହେଁ ମିଶି କେତେ ତେଲ ଆଣିଛନ୍ତି ନା 2 ଲିଟର 800 ମିଲିଲିଟର ତେଲ ଆଣିଛନ୍ତି ଦୁହେଁ ମିଶିକି। ଓକେ, ଚାଲ ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 7 ଦେଇଛି। ଦେଖ, ଏଠି କିଛି ଚିତ୍ର ଦେଇଛି। ଓକେ, ହେଲା, ଏସବୁ ଦେଇଛି ଆମର ମୂଷା ଆଉ ଠେକୁଆ, ବିଲେଇ, ଏସବୁ କଳସୀ ଫଳସୀ ଦେଇଛି। ହେଲା, ତ ଦେଖ, ଏଇଠି ସିଏ କହିଛି କି ମାଙ୍କଡ଼ ଚିହ୍ନ ବି ଦେଇଛି ଏଇଠି ଚିତ୍ର। ତ ଏଇଠି ସିଏ କହିଛି କି ପ୍ରତ୍ୟେକ ମାଠିଆରେ 16 ଲିଟର 850 ମିଲିଲିଟର ପାଣି ଥିଲା। ଓକେ, କିଏ କେତେ ପାଣି ପିଇଲା? ତାହେଲେ ପିଲାମାନେ ଦେଖ, ଏଇଠି ଆମର ଅଛି ମାଙ୍କଡ଼। ଓକେ, ମାଙ୍କଡ଼ କ'ଣ କରୁଛି? ଏଇ ମାଠିଆରୁ ପାଣି ପିଇଛି, ଆଉ ଠେକୁଆ ଏଇ ମାଠିଆରୁ ପାଣି ପିଇଛି, ବିଲେଇ ଏଇ ମାଠିଆରୁ ପାଣି ପିଇଛି, ଆଉ ମୂଷା ଏଇ ମାଠିଆରୁ ପାଣି ପିଇଛି। ତ ଏ ପ୍ରତ୍ୟେକ ମାଠିଆରେ ପିଲାମାନେ ଆମର 16 ଲିଟର 850 ମିଲିଲିଟର ପାଣି ଥିଲା। ହେଲା, ପ୍ରତ୍ୟେକ ମାଠିଆରେ 16 ଲିଟର 850 ମିଲିଲିଟର ପାଣି ଥିଲା। ତାହେଲେ କିଏ କେତେ ପାଣି ପିଇଲା କେମିତି ବାହାର କରିବା? ଦେଖ, ଏଇଠି କହିଛି ମାଙ୍କଡ଼ କେତେ ପାଣି ପିଇଛି ବୋଲି ଆମେ ବାହାର କରିବା। ତ ପାଣି ବଳିଛି ପିଲାମାନେ ଏତିକି, ତ ଟୋଟାଲ୍ ପାଣି ଥିଲା 16 ଲିଟର 850 ମିଲିଲିଟର। ତାହେଲେ ପାଣି ଏତିକି ବଳି ଯାଇଛି। ତ ଯେ ଟୋଟାଲ୍ ପାଣିରୁ ପାଣି ଯେତିକି ବଳିଛି ତାକୁ ଫେଡ଼ିଦେଲେ କେତେ ପାଣି ପିଇଛି ମାଙ୍କଡ଼ ଆମେ ପାଇପାରିବା, ନାଇଁ କି? ତାହେଲେ ଚାଲ ଫେଡ଼ିକି ଦେଖିବା। ତ ଟୋଟାଲ୍ ପାଣି ଥିଲା ପିଲାମାନେ 16 ଲିଟର, କେତେ ଲିଟର ନା 16 ଲିଟର 850 ମିଲି ଲିଟର। ତ ସେଇଥିରୁ ଆମେ କ'ଣ ଫେଡ଼ିବା ନା ଏଇ 12 ଲିଟର 300 ମିଲିଲିଟରକୁ ଫେଡ଼ିବା। ଏତିକି ବଳି ପଡ଼ିଛି ନା, ତ ତାକୁ ଫେଡ଼ିଦେଲେ ସେ କେତେ ପାଣି ପିଇଛି ଜାଣିପାରିବା। ତ 12 ଲିଟର, ଓକେ, 12 ଲିଟର 300, 12 ଲିଟର 300 ମିଲିଲିଟର ହେଲା। ଆକୁ ଆମେ ଫେଡ଼ିଦେବା। ଫେଡ଼ିଦେଲେ ଶୂନରୁ ଶୂନ ଗଲେ ଶୂନ, ପାଞ୍ଚରୁ ଶୂନ ଗଲେ ପାଞ୍ଚ, ଆଠରୁ ତିନି ଗଲେ ପାଞ୍ଚ, 550 ମିଲି ଲିଟର। ତାହେଲେ ଏପଟେ 16ରୁ 12 ଗଲେ ଆଉ 4 ଲିଟର। ତାହେଲେ ମାଙ୍କଡ଼ ପିଲାମାନେ ପାଣି କେତେ ପିଇଛି ନା 4 ଲିଟର 550 ମିଲିଲିଟର ପାଣି ସିଏ ପିଇଛି। ଓକେ, ବୁଝିହେଲା? ସେମିତି ଠେକୁଆ କେତେ ପାଣି ପିଇଛି ଆମକୁ ବାହାର କରିବାର ଅଛି। ତ ଟୋଟାଲ୍ ପାଣିରୁ ଯେତିକି ପାଣି ବଳି ପଡ଼ିଛି ସେତିକି ଆମେ ଫେଡ଼ିଦେଲେ ଜାଣିପାରିବା ଯେ ଠେକୁଆ କେତେ ପାଣି ପିଇଛି। ତାହେଲେ ଫେଡ଼ିକି ଦେଖିବା। ତ ପ୍ରଥମେ ଲେଖିବ 16 ଲିଟର 850 ମିଲି ଲିଟର। ସେଇଥିରୁ ଆମେ ଫେଡ଼ିବା କେତେ ନା 13 ଲିଟର, ଓକେ, 13 ଲିଟର 800 ମିଲି ଲିଟର। ଓକେ, ତ ଫେଡ଼ିଦେଲେ କେତେ ହେବ ଦେଖ। ଶୂନରୁ ଶୂନ ଗଲେ ଶୂନ, ପାଞ୍ଚରୁ ଶୂନ ଗଲେ ପାଞ୍ଚ, ଆଠରୁ ଶୂନ ଗଲେ ସେଇ ଶୂନ ହେଲା। ତାହେଲେ ଖାଲି 50 ମିଲିଲିଟର। ଓକେ, 50 ମିଲି ଲିଟର। ତାହେଲେ 16 ଲିଟର 13 ଲିଟର ଗଲେ ଆଉ 3 ଲିଟର। ଓକେ, 16 ଲିଟରରୁ 13 ଲିଟର ଗଲେ ଆଉ 3 ଲିଟର। ତାହେଲେ ଆମର ଠେକୁଆ କେତେ ପାଣି ପିଇଛି ନା 3 ଲିଟର 50 ମିଲିଲିଟର ପାଣି ପିଇଛି। ଓକେ, ଚલો ନେକ୍ସଟ ସେମିତି ବିଲେଇ କେତେ ପାଣି ପିଇଛି ଦେଖିବା। ତ ଟୋଟାଲ ପାଣିରୁ ଆମେ କ'ଣ କରିବା? ଯେତିକି ପାଣି ବଳିଛି ସେତିକିକୁ ଫେଡ଼ିଦେବା। ତାହେଲେ ଆମେ ଜାଣିପାରିବା ଯେ ବିଲେଇ କେତେ ପାଣି ପିଇଛି। ତାହେଲେ ଟୋଟାଲ ପାଣି ପିଲାମାନେ କେତେ ନା 16 ଲିଟର, ଓକେ, 16 ଲିଟର 850 ମିଲି ଲିଟର। ସେତିକିରୁ ଆମେ କେତେ ଫେଡ଼ିବା ନା 14 ଲିଟର, 14 ଲିଟର 150 ମିଲି ଲିଟର। ଓକେ, ତ ଫେଡ଼ିଦେଲେ ଦେଖିବା କେତେ ହେଉଛି। ଶୂନରୁ ଶୂନ ଗଲା ଶୂନ, ପାଞ୍ଚରୁ ପାଞ୍ଚ ଗଲା ଶୂନ, ଆଠରୁ ଏକ ଗଲା ସାତ, ତାହେଲେ ରହିଲା କେତେ? 700 ମିଲି ଲିଟର ରହିଲା। ତାପରେ ଲିଟରକୁ ଲିଟର ଫେଡ଼ିବା। 16ରୁ 14 ଗଲେ ଆଉ 2 ହେଲା। 16ରୁ 14 ଗଲେ ଆଉ 2 ଲିଟର। ତାହେଲେ ଆମର ବିଲେଇ ପିଇଛି 2 ଲିଟର 700 ମିଲିଲିଟର ପାଣି। ଓକେ, ଚଲ ନେକ୍ସଟ ଦେଖିବା ମୂଷା କେତେ ପାଣି ପିଇଛି। ତାହେଲେ ମୂଷା ଟୋଟାଲ ଆମର ପାଣିରୁ ମୂଷା ଯେତିକି ପାଣି ବଳିଯାଇଛି ତାକୁ ଫେଡ଼ିଦେଲେ ଆମେ ଜାଣିପାରିବା ଯେ ମୂଷା କେତେ ପାଣି ପିଇଛି। ତ ଟୋଟାଲ ପିଲାମାନେ ଆମର ରହିଛି କେତେ ନା 16 ଲିଟର, 16 ଲିଟର 850 ମିଲି ଲିଟର। ତ ଏତିକିରୁ ଆମେ ଫେଡ଼ିଦେବା କେତେ? 16 ଲିଟର ହେଲା 750 ମିଲି ଲିଟର ଆମେ ଫେଡ଼ିଦେବା। ଫେଡ଼ିଦେଲେ ଆମେ ଜାଣିପାରିବା କେତେ ପାଣି ପିଇଛି। ତ ଶୂନରୁ ଶୂନ ଗଲେ ଶୂନ, ପାଞ୍ଚରୁ ଶୂନ ଗଲେ ଶୂନ, ଆଠରୁ ସାତ ଗଲେ ଏକ, 100 ମିଲି ଲିଟର। ଲିଟରକୁ ଲିଟର ଫେଡ଼ିବା। 16ରୁ 16 ଗଲେ ଆଉ କେତେ? ଶୂନ। ତ 0 ଲିଟର ଲେଖିବା ଅପେକ୍ଷା ଆମର କିଛି ଲେଖିବାନି। ଓକେ, ତାହେଲେ ମୂଷା ଆମର ଟୋଟାଲ ପିଇଛି କେତେ ନା 100 ମିଲିଲିଟର ପାଣି ସବୁ ପିଇଛି ମୂଷା। ଓକେ, ଚାଲ ଦେନ୍ ପିଲାମାନେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। କ'ଣ ଦେଇଛି ଦେଖିବା। ଦେଇଛି ଗୋଟିଏ କୁଣ୍ଡରେ 5 ଲିଟର ପାଣି ଧରେ। ଓକେ, ମନେକର ଏଇଟା ଗୋଟେ କୁଣ୍ଡ ଅଛି ପିଲାମାନେ, ଏଇ କୁଣ୍ଡରେ 5 ଲିଟର ପାଣି ଆମର ଧରୁଛି। ଓକେ, ତ ପ୍ରତି ଘଣ୍ଟାରେ 3 ଲିଟର ପାଣି ବାହାରୁଛି ହେଲା। ପାଣି ବାହାରୁଛି ହେଲା ପ୍ରତି ଘଣ୍ଟାରେ, 1 ଆୱାରରେ ପାଣି ବାହାରୁଛି କେତେ ନା 3 ଲିଟର ହେଲା। ଗୋଟେ ଆୱାରରେ ପାଣି ବାହାରି ଯାଉଛି 3 ଲିଟର ହେଲା, ଆଉ 2 ଲିଟର ପାଣି କୁଣ୍ଡରେ ପଶୁଛି। ତାହେଲେ ସେଇ ଗୋଟିଏ ଆୱାରରେ 2 ଲିଟର ପାଣି କ'ଣ କରୁଛି ନା ଆମର କେଉଁଥିରେ ପଶୁଛି? କୁଣ୍ଡରେ ପଶୁଛି। ତାହେଲେ କେତେ ସମୟରେ କୁଣ୍ଡଟି ପୁରା ହେବ? ତାହେଲେ ଦେଖ ପିଲାମାନେ, ଗୋଟିଏ ଘଣ୍ଟାରେ 3 ଲିଟର ପାଣି ବାହାରୁଛି ଏବଂ 3 ଲିଟର ପାଣି ବାହାରୁଛି ନା 3 ଲିଟର ପାଣି ପଶୁଛି ପିଲାମାନେ। ଗୋଟେ ଘଣ୍ଟାରେ ଆମେ ଯଦି 3 ଲିଟର ପାଣି ପଶୁଛି ହେଲା, ଆଉ ବାହାରୁଛି ପିଲାମାନେ କ'ଣ ନା 2 ଲିଟର ପାଣି ବାହାରୁଛି ହେଲା। ତ ଚିତ୍ରଟା ଆଉ ଥରେ ପିଲାମାନେ ଦେଖ କରିଦେଉଛି। ଦେଖ, ଗୋଟିଏ ଘଣ୍ଟାରେ ପ୍ରତି ଘଣ୍ଟା 3 ଲିଟର ପାଣି କୁଣ୍ଡରେ ପଶେ। ତାହେଲେ କୁଣ୍ଡରେ ପିଲାମାନେ ପଶୁଛି 1 ଆୱାରରେ ହେଲା 3 ଲିଟର ପାଣି ହେଲା। ସେମିତି 2 ଲିଟର ପାଣି କୁଣ୍ଡରୁ ବାହାରୁଛି ହେଲା। ସେଇ 1 ଆୱାରରେ କ'ଣ ହେଉଛି ନା 2 ଲିଟର ପାଣି ବାହାରୁଛି ହେଲା ସେଇ 1 ଆୱାରରେ। ତ ସିଏ କହୁଛି କେତେ ସମୟରେ କୁଣ୍ଡଟି ପୁରା ହେବ? ତାହେଲେ ଗୋଟେ ଘଣ୍ଟାରେ ଯଦି 3 ଲିଟର ପାଣି ପଶୁଛି, 2 ଲିଟର ପାଣି ବାହାରି ଯାଉଛି, ତାମାନେ 1 ଲିଟର ହିଁ ପାଣି ରହୁଛି ହେଲା, 1 ଆୱାରରେ 1 ଲିଟର ହିଁ ପାଣି ରହୁଛି। ତାହେଲେ ଆମର 5 ଲିଟର ପାଣି ରହିବା ପାଇଁ, କୁଣ୍ଡରେ ଯେହେତୁ 5 ଲିଟର ଧରିବ, ତ 5 ଲିଟର ପାଣି ରହିବା ପାଇଁ 5 ଘଣ୍ଟା ସମୟ ଲାଗିବ କି ନାହିଁ? ତ ସିଏ କହୁଛି କେତେ ସମୟରେ କୁଣ୍ଡଟି ପୁରା ହେବ? ତ 5 ଘଣ୍ଟାରେ ପିଲାମାନେ, 5 ଘଣ୍ଟାରେ, 5 ଘଣ୍ଟାରେ କୁଣ୍ଡଟି ଆମର ପୁରା ହେଇଯିବ। ଓକେ, ଚାଲ ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 9କୁ। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 9ରେ ଦେଇଛି, ପ୍ରତି ଯୋଡ଼ା ପାତ୍ର ମଧ୍ୟରୁ ଛୋଟ ପାତ୍ରରେ ପୁରା ପାଣି ନେଇ ବଡ଼ ପାତ୍ରରେ ଢାଳ। ତ ଏଇଠି ପିଲାମାନେ ପ୍ରତି ଯୋଡ଼ା ଯୋଡ଼ା କରିକି କ'ଣ କରିଛି ନା ଚିତ୍ର ଦେଇଛି ବା ପାତ୍ର ଦେଇଛି। ସେ ପାତ୍ରରେ ସେ କହୁଛି ଛୋଟ ପାତ୍ରରେ ପୁରା ପାଣି ନେଇକି ଆମେ କ'ଣ କରିବା ନା ବଡ଼ ପାତ୍ରରେ ପୂରେଇବା। ଓକେ, ଛୋଟ ପାତ୍ରରେ କେତେ ଥର ପାଣି ନେଇ ବଡ଼ ପାତ୍ରରେ ଢାଳିଲେ ବଡ଼ ପାତ୍ରଟି ପୂର୍ଣ୍ଣ ହେବ, ଅନୁମାନ କରି କହ ଓ ଲେଖ। ତାହେଲେ ଏଇ ଛୋଟ ପାତ୍ରରେ କେତେ ଥର ଆମେ ପାଣି ନେଇକି ବଡ଼ ପାତ୍ରରେ ପୂରେଇଲେ ବଡ଼ ପାତ୍ରଟା ପୁରା ହେଇଯିବ, ସମ୍ପୂର୍ଣ୍ଣ ହେଇଯିବ, ଆମେ ଭାବିକି ଲେଖିବା ଆଉ କହିବା। ଓକେ, ତ ଦେଖ, ଏ ଯେଉଁ ପ୍ରଥମ ଚିତ୍ର ପିଲାମାନେ ତୁମେମାନେ ଦେଖୁଛ, ଏଇ ଯେଉଁ ମଗଟା ଦେଖୁଛ, ତ ଏଇଥିରେ କେତେ ମଗ ପାଣି ନେଲେ ଏଇ ବଡ଼ ମଗଟା ପୁରା ହେବ ବୋଲି ତୁମେ ଭାବୁଛ? କେତେ ମଗ ନେଲେ ପିଲାମାନେ? ମୋତେ ଲାଗୁଛି 2 ମଗ। ଓକେ, 2 ମଗ ତୁମେମାନେ ଭାବିକି ଲେଖିବ। ଓକେ, ସେମିତି ଏଇଠି ଯେଉଁ ଢାଳଟା ଅଛି, ଏଇଠିରେ କେତେ ଢାଳ ପାଣି ନେଲେ ଏଇ କଳସଟା ପୁରା ହେବ? ତ ପିଲାମାନେ, ଏଇଠି ତ ନିହାତି 4, 5, 6, 7 ଥର ଭଳିଆ ନେଲେ ହେବ। ତମେମାନେ ପିଲାମାନେ ଭାବିକି ଲେଖିବ, ହେଲା। 7 ଥର ହେଲା, 7 ଢାଳ ନେଇଯିବ, ହେଲା। ତମେ ଭାବିକି ଲେଖିବ, ତୁମକୁ ଯାହା ଲାଗିବ। ଆଉ ଏଠି ସେମିତି ଏଇ ମଗରେ କେତେ ପାଣି ନେଲେ ଏଇ ବାଲ୍ଟିଟା ପୁରା ହେବ? ଓକେ, ଆଉ ଏଇ ବାଲ୍ଟିରେ କେତେ ପାଣି ନେଲେ ଏଇ ବଡ଼ ଆମର କ'ଣ ଟାଙ୍କିଟା ଫୁଲ୍ ହେବ? ତମେମାନେ ପିଲାମାନେ ଭାବିକି ଲେଖିବ। ଓକେ, ତ ମୁଁ ଆଶା କରିବି ପିଲାମାନେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ରହୁଛି ପିଲାମାନେ, ଧନ୍ୟବାଦ।